ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ମା ବନଦୁର୍ଗା। ମୁଇଁ ମମିତା ସ୍ୱାଗତ କରୁଛେଁ ମୋର୍ ଚ୍ୟାନେଲ୍ ଡେ ଟୁ ଡେ କେ। ଆଉ ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍, ପ୍ଲିଜ୍ ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିଦେବେ ଆଉ ବହୁତ ସାରା କମେଣ୍ଟ ବି ଦେବେ ଆଉ ସେୟାର ବି କରିଦେବେ। ଦେଖୁନ୍, ଆଜି ଆମେ ଗୋଟେ ନୂଆ ରେସିପି ବନାମା, ସେଟା ହଉଛେ ଗାଜର ହଲୁଆ। ଆମେ ଏଇଟା ଗାଜରକେ ପହଲା ଧୁଇ ଦେଇଛେଁ ପୁରା। ଦେଖୁନ୍, ଧୁଇକିରି ଏଇଟା ପୁରା ଛାନି ଦେଇଛେଁ। ଆଉ ସେଥିର୍ଲାଗି ଏଇଟା ମୁଇଁ ଚିନି ନେଇଛେଁ ଆଉ ଏଇଟା 4 ପ୍ୟାକେଟ୍ ଗୁରସ୍ ନେଇଛେଁ। ଆଉ ଏଇଟା ମିଠେଇ ମେଟ୍ ନେଇଛେଁ ଆଉ ଏଇଟା ତ ଚିନି ଏ। ଏଇଟା ଦେଖୁନ୍, ଇଲାଚି ଆଉ କାଜୁ ନେଇଛେଁ। ମୁଇଁ କିସମିସ୍ ୟୁଜ୍ ନାଇଁ କରେ, କାଁ ହେଲେ ବେଲେ କିସମିସ୍ ଆମର ପସନ୍ଦ ନାଇଁ କରନ୍, ହେଥିର୍ଲାଗି ମୁଇଁ କିସମିସ୍ ନାଇଁ ଦେବା। ଦେଖୁନ୍, ଏଇଟା 4 ପ୍ୟାକେଟ୍ ଗୁରସ୍କେ ପହିଲା ଏଇଟା ଫାଡ଼ିଦେମା। ଏଇଟା ଗୋଟେ କଢ଼େଇରେ ଏଇଟା 4 ପ୍ୟାକେଟ୍ ଗୁରସ୍କେ ଫାଡ଼ିକିରି ଏଟାକେ ପହଲା ବଏଲ୍ କର୍ମା। ଆଉ ଏଟାକେ ମାନେ ପୁରା ଅଧା ଏଟାକେ ଅଣ୍ଟେଇ ଦେମା। ଦେଖୁନ୍, ଏଟାକେ ମାନେ ଗ୍ୟାସ୍ରେ ବସେଇଦେଲି ଏଟାକେ ଆଉ ଏଟାକେ ବଏଲ୍ କରୁଛେଁ। ତାରପରେ ମୁଇଁ ଗାଜରକେ ଏଇଟା ଧୁଇକିରି ମାନେ ଏଇଟା ଛାଞ୍ଚି ଦେଇଛେଁ ଆଉ ତାପରେ ଏଟାକେ କୁରି ଦେଇଛେଁ। ଦେଖୁନ୍, ଏତ୍କି ଏଇଟା ପୁରା ବାରିକ ବାରିକ ଟିକେ କୁରିଲେ ଭଲ୍ ହେସି। ମାନେ ବେଶୀ ବାରିକ ନାଇଁ କି ବେଶୀ ମୋଟା ନାଇଁ। ବେଶୀ ମୋଟା ଥିଲେ ବି ଭଲ୍ ନାଇଁ ହୁଏ କି ବେଶୀ ବାରିକ ଥିଲେ ବି ଗିଲା ହେଇଯିବା। ହେଥିର୍ଲାଗି ଠିକ୍ ହିସାବରେ ତାକେ କୁରବାକେ ପଡ଼ବା। ଆଉ ଏଇଟା ଗୁରସ୍କେ ଦେଖୁନ୍, ମୁଇଁ ଏଇଟା ଅଧା, ଏଇଟା ଅଧା ତ ନୁହେଁ ହୁଏ, ଆଉ ଟିକେ ଏଇଟାକେ ମାନେ ଅଟାମି। ଖୁଆ ତକ୍ ତ ପୁରା କଲା ବେଳକେ ବହୁତ ଟାଇମ୍ ଲାଗ୍ବା, ବାକି ଖୁଆ କଲେ ପୁରା ଭଲ୍ ହେସି। ବାକି ଏତ୍କି ଟାଇମ୍ ତକ୍ ମୁଇଁ ତାକେ ଘାଣ୍ଟି ନାଇଁ ପାରେ ବୋଲିକିରି ଅଧା ଘାଣ୍ଟମି ଆଉ ଏଟାକେ ଅଧା ପୁରା ଆଉଟି ଦେମି। ମାନେ 2 ଲିଟର ଗୁରସ୍କେ ମୁଇଁ ପ୍ରାୟ 1 ଲିଟର କର୍ମି ଏଟାକେ। ତାପରେ ଏଇଟା ଗୋଟେ କଢ଼େଇରେ ଏଇଟା ମୁଇଁ ଘି ନେଇଛେ, ମାନେ ଭଲ୍ ଘି ନେବେ, ଯେନ୍ତାକି ତାର୍ ବାସ୍ନାଟା ଭଲ୍ ରହେବା। ମୁଇଁ ଏଇଟା ପତଞ୍ଜଲିର ଘି ମାନେ ମୁଇଁ ୟୁଜ୍ କରସି ସବୁବେଲେ। ଏଇଟା ପତଞ୍ଜଲିର ଘି ଏ। ଆଉ ଘି ଟିକେ ଦେଖିକି ନେବେ ଯେତ୍କି ମାନେ ମୁଇଁ ଏଇଟା କେଜି ଆଉ ପାଏର ଗାଜର ଏ, ହେଥିର୍ ଲାଗି ବୋଲିକିରି ମୁଇଁ ଏଇଟା ଘି ନେଇଛେ ଏତ୍କି। ଆଉ ଘି ଟିକେ ଲାଗଲେ ଭଲ୍ ମାନେ ହେସି, ତାର୍ ଟେଷ୍ଟ ବି ଭଲ୍ ଆଏବା। ଆଉ ଘି ନାଇଁ ଲାଗିଥିବା ବେଲେ ତାର୍ ଟେଷ୍ଟ ବି ଭଲ୍ ନାଇଁ ହୁଏ। ଦେଖୁନ୍, ଏଇଟା ଆମେ ତାପରେ ଏଇଟା କଢ଼େଇ ଗରମ ହେଲା ପରେ, ଘି ଗରମ ହେଲା ପରେ ଆମେ ଏଟାକେ ପକେଇଦେମା କଢ଼େଇରେ। ଏଇଟା ଦେଖୁନ୍, ପୁରା ଫୁଲ୍ ହେଇଯାଇଥିଲା କଢ଼େଇ, କିନ୍ତୁ ଏଇଟା ଦବିଗଲାନ ଟିକେ ଗରମ ହେଲା ପରେ। ଆଉ ଏଟାକେ ଆମେ ଟିକେ ଭଲ୍ କରି ଭାଜମା। ଏଇଟା ପହଲା ପହଲା ମିଲୁଛେ ଗାଜର ଆଏ ବୋଲିକିରି ପୁରା ଏକଦମ ସଫ୍ଟ ହେଇଛେ। ତାର କଲର୍ ବି ବହୁତ ବଢ଼ିଆ ହେଇଛେ ଏଇଟା ଦେଖୁନ୍। ଆଉ ଗୁରସଟା ଏଇଟା ଦେଖୁନ୍, ଟିକେ ଅଣ୍ଟେ ଅଣ୍ଟେ ଆସିଲାନ। ଆଉ ଟିକେ ଅଣ୍ଟି ଗଲା ପରେ ଏଟାକେ ଆମେ ବନ୍ଦ କରିଦେମା। ଦେଖୁନ୍, ଏଛେନ୍ ମୁଇଁ ଗୁରସରେ ଏଇଟା ହେଇଗଲାନ, ଗୁରସଟା ଅଧା ଅଣ୍ଟି ଗଲାନ, ହେଥିର୍ଲାଗି ମୁଇଁ ଏଇଟା ଭଲ୍ କରି ଭାଜିକିରି ଗାଜରକେ ଏଥିରେ ମୁଇଁ ପକେଇ ଦେଇଛେଁ। ଆଉ ମୁଇଁ ସବୁବେଲେ ଇ ଷ୍ଟାଇଲ୍ରେ ହିଁ ବନାସି, ମୋତେ ଏଇଟା ହିଁ ଭଲ୍ ଲାଗ୍ସି। ଆଉ ମୁଇଁ ପଛେ ଖୁଆ ଦେଇକିରି ବି ବନେଇ ଦେଖିଲି, ବାକି ମୋତେ ତାର୍ ଟେଷ୍ଟ ବେଶୀ ଭଲ୍ ନାଇଁ ଲାଗ୍ଲା। ତ ମୁଇଁ ସବୁବେଲେ ଗୁରସ୍କେ ଅଧାନୁ ବେଶୀ ଅଣ୍ଟେଇ ଦେସି ଆଉ ତାପରେ ମୁଇଁ ଗାଜରକେ ଭାଜିକିରି ପକାସି ଆଉ ମୋତେ ସେଥି ଟେଷ୍ଟଟା ଗୁଟେ ମାନେ ଭଲ୍ ଲାଗ୍ସି, ହେଥିର୍ଲାଗି ବୋଲି ମୁଇଁ ଇ ଷ୍ଟାଇଲ୍ରେ ହିଁ ବନାସି। ଦେଖୁନ୍, ଏଇଟା ପୁରା ଗୁରସ୍ରେ ଏଇଟା ଫୁଟି ଫୁଟି ପୁରା ସେଟା ଖୁଆ ବି ହେଇଯିବା ଆଉ ପୁରା ଅଣ୍ଟିଯିବା ପୁରା। ତାପରେ ମୁଇଁ ଏଥିରେ ଏଟାକେ ପୁରା ଟିକେ ଟିକେ ଅଣ୍ଟିଗଲା ପରେ ଏଟାକେ ମୁଇଁ ଏଥିରେ ଚିନି ଦେଇ ଦେଇଛେଁ। ମାନେ ଚିନିଟା ବି ଦେଖିକିରି ଦେବେ, ଯାହାକେ ଯେତ୍କି ମିଠା ସେତ୍କି ଦେବେ। କାଁ ହେଲେ ବେଲେ ମିଲ୍କ ମେଡ଼୍ ହଉ କି ମିଠାଇ ମେଡ଼୍ ହଉ, ଏଇଟା ଟିକେ ମିଠା ଥିସି, ସେ ଅନୁସାରେ ଚିନିକେ ଆପଣମାନେ ୟୁଜ୍ କରିବେ। ଯାହାକେ ଯେତ୍କି ପରିମାଣରେ ମିଠା ଦରକାର ସେଇ ହିସାବେ ମାନେ ଦେବେ। ଆଉ ଚିନି ଦେଲା ପରେ ବି ତାର କଲର୍ଟା ଟିକେ ଚେଞ୍ଜ ହେଇଯାଏସି, ପୁରା ଟିକେ ଲାଲିଆ ଦେଖାଯାଏସି। ଆଉ ଏଇଟା ଲାଇଟ୍ ଲାଗି ବୋଲିକିରି ଏନ୍ତା ଦେଖାଯାଉଛେ, ନହେଲେ ପୁରା ଗାଜର ହଲୁଆ ପୁରା ରେଡ଼୍ ହେଇଥିଲା। ଆଉ ଏଇଟା କ୍ୟାମେରାର ଲାଇଟ୍ ପଡ଼ୁଛେ ବୋଲିକିରି ଏଇଟା ଟିକେ ୟେଲୋ ୟେଲୋ ଦେଖାଯାଉଛେ। କଢ଼େଇରେ ଗୁରସ୍ ବହୁତ ଲାଗିଥିଲା, ହେଥିର୍ଲାଗି ବୋଲିକିରି ମୁଇଁ ଗୁରସ୍ କଢ଼େଇରେ ହିଁ ତାକେ ମାନେ ରୁକିଦେଲି। ଆଉ ବହୁତ ସର୍ ମାନେ ତରା ଆଡ଼େ ଲାଗିଯାଇଥିଲା, ତ ଏଇଟା ଧୀରେ ଧୀରେ ଏଟାକେ ଛାଡ଼ିଦେବା। ଦେଖୁନ୍, ଏଇଟା ପୁରା ମାନେ ଶୁଖି ଶୁଖି ଆସିଲାନ, ପୁରା ଶୁଖା ହେଇଯିବା ବେଲେ ଯେ ଏଥିରେ ମାନେ ମିଠେଇ ମେଟ୍ କି କାଣା ମାନେ ଦେଇଦେବେ, ଖୁଆ ଦଉନ୍ କି ମିଠେଇ ମେଟ୍ ଦଉନ୍, ଯାହା ବି ଦେବେ। ଏଇଟା ପୁରା ଶୁଖିଗଲା ପରେ ବି ଦେବେ। ମୁଇଁ ଖୁଆ ବି ଦେସି, ବାକି ଖୁଆ ମନ ନାଇଁ ଥାଇ, ସେଥିର୍ଲାଗି ବୋଲିକିରି ମୁଇଁ ମିଠେଇ ମେଟ୍ ୟୁଜ୍ କରିଦେଇଛେଁ। ଖୁଆ ଦେଲେ ବି ହେସି, ମିଠେଇ ମେଟ୍ ଦେଲେ ବି ହେବା। ଦେଖୁନ୍, ତାପରେ ମୁଇଁ ଏଥିରେ କାଜୁକେ ଘିଅରେ ଭାଜି ଦେଇଛେଁ, ଆଉ କାଜୁକେ ଏଥିରେ ମୁଇଁ ଏଇଟା ଫାଲ ଫାଲ କରି ପକେଇ ଦେଇଛେଁ। ଦେଖୁନ୍, ଏଇଟା ପୁରା ଶୁଖି ଶୁଖି ପୁରା ଆସିଗଲାନ। ଏଇଟା ମୁଇଁ ଏଥିରେ ଏଇଟା ମିଠେଇ ମେଟ୍ ଦଉଛେଁ। ଯେତ୍କି ଦରକାର ଆପଣଙ୍କୁ ହେତ୍କି ଦେବେ ମିଠେଇ ମେଟ୍। ଆଉ ଗୁରସ୍ ବି ତ ଦିଆହେଇଛେ ହେତ୍କିଟେ, ବାକି ସେ ହିସାବରେ ଦେବେ। ଆଉ ଖୁଆ ବି ଯଦି ଥିବା ବୋଲେ ବି ଟିକେ ଦେଇଦେଲେ ବି ହେସି, ବାକି ମୁଇଁ ଖୁଆ ନାଇଁ ଥାଇ ଆଉ ନାଇଁ ଦେଇ, ସେଥିର୍ଲାଗି ମିଠେଇ ମେଟ୍ ଦେଇଛେଁ। ଦେଖୁନ୍, ଏଇଟା ପୁରା ରେଡ଼ି ହେଇଗଲାନ। ଏଥିରେ ଇଲାଚି ଟିକେ ପାଉଡ଼ର ମାନେ କରିକିରି ଦେଇଦେବେ, ଯାହାକେ ଭଲ୍ ଲାଗ୍ସି ଇଲାଚି ଟିକେ ଦେଇଦେବେ। ଆଉ ଦେଖୁନ୍, ମୋର୍ ଗାଜର ହଲୁଆ ପୁରା ରେଡ଼ି ହେଇଗଲା। ଆଉ ଯଦି ଆପଣମାନଙ୍କୁ ମୋର୍ ଭିଡ଼ିଓଟା ଭଲ୍ ଲାଗ୍ବା ବୋଲେ please like, share and subscribe କରବାର୍ ଲାଗି ନାଇଁ ଭୁଲବେ। ଆଉ ବେଲ୍ ଆଇକନ୍କେ ବି ପ୍ରେସ୍ କରିଦେବେ। ଆଉ ଫିର୍ ଦେଖା ହେମା ଆଉ ଗୋଟେ ନୂଆ ଭିଡ଼ିଓରେ।